ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ମଧୁ ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ତେବେ ଆଜି ଆମ ସହିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜି ଗୋଟେ ସୁନ୍ଦର ପ୍ରଶ୍ନକୁ ନେଇକି ଚର୍ଚ୍ଚା ଆରମ୍ଭ କରିବା। ନମସ୍କାର, ସ୍ୱାଗତ ଆପଣଙ୍କୁ। ତେବେ ସ୍ୱପ୍ନ ଦେଖିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଭଲ ସ୍ୱପ୍ନ ହେଇଥିବା ଦରକାର। ଦୁଃସ୍ୱପ୍ନ ହେଲେ ପୁଣି ଅସୁବିଧା ହେଇଯାଏ, ନାନା ପ୍ରକାର ଚିନ୍ତା ମୁଣ୍ଡକୁ ଆସେ ଯେ କାହିଁକି ଏମିତି ଦୁଃସ୍ୱପ୍ନ ଆସିଲା, କାଳେ କିଛି ଭୁଲ ହେଇଯିବ କି, କାଳେ କିଛି ଖରାପ ହେଇଯିବ କି, ଅଘଟଣ ଘଟିଯିବ କି। ତ ଆଜି ଟିକେ ଆପଣ ଜଣାନ୍ତୁ ଆମର ସବୁ ଦର୍ଶକମାନଙ୍କୁ ଯେ ଶୋଇବା ପୂର୍ବରୁ କ'ଣ ଏମିତି ଆମେ ପଦ୍ଧତି ଅନୁସରଣ କରିବା ଦରକାର ଯାହାଫଳରେ କି ଦୁଃସ୍ୱପ୍ନ ଆସିବନି।
ସ୍ୱପ୍ନ ଗୋଟେ ସ୍ୱପ୍ନ ବିଷୟରେ ଆମେ ଯେଉଁ ଆଲୋଚନା ପୂର୍ବରୁ ମଧ୍ୟ କରିଛେ, ତା ମଧ୍ୟ ବି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଆମେ ତାକୁ ଆଲୋଚନା କରିଛେ। ଆଜି ଯେଉଁ ପ୍ରଶ୍ନ ଆମର ରହିଛି ଦୁଃସ୍ୱପ୍ନ ବା ଖରାପ ସ୍ୱପ୍ନ, ପ୍ରାୟ ବ୍ୟକ୍ତି ବିଶେଷ କହନ୍ତି ମୁଁ ବହୁତ ଖରାପ ଗୋଟେ ସ୍ୱପ୍ନ ଦେଖୁଛି, ଯାହା ପ୍ରଭାବରେ ଖରାପ ସ୍ୱପ୍ନ କହିଲେ କ'ଣ, ମରିଯାଇଥିବା ଲୋକ ସ୍ୱପ୍ନ ଦେଖିବା କି ବାଡ଼େଇବା ମାରିବା ହାଣାକଟ ସ୍ୱପ୍ନ ଦେଖିବା, ହାଣିବା କାଟିବା ଏସବୁ ସ୍ୱପ୍ନ ଦେଖିବା ବା ଦୁର୍ଘଟଣା ସ୍ୱପ୍ନ ଦେଖିବା, ଏଗୁଡ଼ା ଆମେ ସବୁ ଦୁଃସ୍ୱପ୍ନ କହିଥାଉ। ବେଳେବେଳେ ଲୋକ ମଧ୍ୟ ବି କୁହନ୍ତି ମୋ ଘରେ ସ୍ପିରିଟ୍ ଆସିକି ମୋତେ ଦୁଃସ୍ୱପ୍ନ ଦେଖାଉଛି, ସେସବୁ କିଛି ନୁହେଁ, କିନ୍ତୁ ସେଗୁଡ଼ା ମାନସିକ ସ୍ତରରେ ଆପଣଙ୍କର ପ୍ରଭାବ ପକାଏ। ଦେଖନ୍ତୁ ଏଠି ଦୁଇଟା ଜିନିଷ ଉଠେ, ଗୋଟେ ସାଇଣ୍ଟିଫିକାଲି ଗୋଟେ ବୈଜ୍ଞାନିକ ମତ ଉଠେ, ଆଉ ଗୋଟେ ଶାସ୍ତ୍ରାନୁମତ ଉଠେ। ପ୍ରଥମେ ବୈଜ୍ଞାନିକ ମତ ଅନୁସାରେ କିଛି ଦୁଇଟା ଜିନିଷ ବାରଣ କରିବି, ଯାହା ପ୍ରଭାବରେ ଆପଣ ଶୋଇବା ଅବସ୍ଥାରେ କରିବେ ଦୁଃସ୍ୱପ୍ନରୁ ମୁକ୍ତି ପାଇବେ। ତତ୍ସହିତ ଶାସ୍ତ୍ରାନୁମତ କିଛି କହିବି, ଯାହା ପ୍ରଭାବରେ ଆପଣଙ୍କର ଯେଉଁ ରାତିରେ ଶୋଇଲା ସମୟରେ ଦୁଃସ୍ୱପ୍ନ ବି ଦୂରୀଭୂତ ହେବ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଦୁଃସ୍ୱପ୍ନ ଦେଖିବା ପାଇଁକି ଆମକୁ କ'ଣ ପାଇଁକି ପ୍ରଥମେ ଅସୁବିଧା କେଉଁ ଜିନିଷ କରୁଛି ଦୁଃସ୍ୱପ୍ନ ମନ ଭିତରେ ଆସିବା। ଦେଖନ୍ତୁ, ସ୍ୱପ୍ନ ସବୁବେଳେ ସତ୍ୟ ହୁଏ ନାହିଁ, କିଛି ସ୍ୱପ୍ନ ସତ୍ୟ ହୋଇଥାଏ, ଯାହାକି ଆପଣ ଜାଣିଥିବେ ଆମେ ବାରମ୍ବାର ଏ କଥା ଆଲୋଚନା କରିଛେ, ଯେଉଁଟା ବ୍ରହ୍ମ ମୁହୂର୍ତ୍ତରେ ବା ବ୍ରହ୍ମ ମୁହୂର୍ତ୍ତ ପୂର୍ବରୁ ଯେଉଁ ସ୍ୱପ୍ନ ଆପଣ ଦେଖନ୍ତି ତାହା ସତ୍ୟ ହୋଇଥାଏ। ଆଉ ଗୋଟେ ସତ କଥା କହି ରଖିବି, ଯଦି ଆପଣ ପରିବାରରେ କିଛି କିଏ ମୃତ ଯାଉଥିବା ବା ମରିଯାଉଥିବା ବା ଆପଣଙ୍କ ସହିତ କିଛି ଘଟୁଛି ବୋଲି ଯେଉଁ ସ୍ୱପ୍ନ ଦେଖନ୍ତି, ଶାସ୍ତ୍ର ଲେଖି ତା ପରବର୍ତ୍ତୀ ସମୟରେ ଆପଣ ନିଜ ଲୋକ ସହିତ ସେଇଟା ଘଟିଥାଏ। ତ ଏଇଟାକୁ ଆପଣ ବିବ୍ରତ ହେବେ ନାହିଁ ବା ଚିନ୍ତିତ ଟିକେ ରହିବେ ମଧ୍ୟ ବି। ଏବେ ଆସନ୍ତୁ ଜାଣିବା ବୈଜ୍ଞାନିକ ମତ ଅନୁସାରେ ବା ବିଜ୍ଞାନ ଅନୁସାରେ ଆମେ କ'ଣ ଜିନିଷ ଏମିତି ଆପଣେଇବା ବା କ'ଣ ତ୍ୟାଗ କରିବା ଯାହା ପ୍ରଭାବରେ ଦୁଃସ୍ୱପ୍ନ ଆମେ ଦୂରେଇ ନେବା। ପ୍ରଥମତଃ ଆଜିକା ଯୁଗରେ ସାଇଣ୍ଟିଫିକାଲି କହିବାକୁ ଗଲେ ମୋବାଇଲ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରୁଛି ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁକି ଦୁଃସ୍ୱପ୍ନର କାରଣ। ଅର୍ଥାତ୍ ଛୋଟ ପିଲା ବଡ଼ ଲୋକ ହେଉ, ଆପଣ ଖରାପ ଯେଉଁ ଭିଡ଼ିଓ, ଭୂତ ଭିଡ଼ିଓ ହେଉ ବା କୌଣସି ଯେଉଁ ଭିଡ଼ିଓ ଆପଣ ବାରମ୍ବାର ରିସର୍ଚ୍ଚ କରି ଦେଖିବେ, ବାରମ୍ବାର ଦେଖିବେ, ଶୋଇବା ଅବସ୍ଥାରେ ଏଇଟା ପ୍ରମାଣିତ ହେଇଛି ମାନସିକ ସ୍ତରରେ ଆପଣ ସେଇ ପ୍ରଭାବ ପକାଏ ଆଉ ରାତିରେ ସେଇ ଜିନିଷ ଦେଖିବାକୁ ସହାୟକ ଆପଣଙ୍କୁ ହୋଇଥାଏ। ତ ପ୍ରଥମତଃ କହି ରଖିବି, ଶୋଇବା ପୂର୍ବରୁ ମୋବାଇଲକୁ ଦୂରେଇକି ରଖନ୍ତୁ ବା ଶୋଇବାର ଘଣ୍ଟାଏ ପୂର୍ବରୁ କିମ୍ବା ମୋବାଇଲ ବ୍ୟବହାର କରିବେ ନାହିଁ। ପ୍ରଥମ କାମ ଏଇଟା ଆପଣ କରିବେ, ପିଲା ହୁଅନ୍ତୁ ବଡ଼ ହୁଅନ୍ତୁ ସମସ୍ତଙ୍କୁ ଏଇଟା ଆପଣ ପ୍ରଥମ ଜିନିଷ କହିବେ। ଦୁଇରେ ହେଉଛି କ'ଣ, ଯେତେବେଳେ ବେଡ଼୍କୁ ଶୋଇବା ପାଇଁ ଯାଉଛନ୍ତି ହାତ ଗୋଡ଼ ମୁହଁ ଭଲସେ ଧୋଇ ନେବେ। ଧୋଇକି ବେଡ଼୍କୁ ଶୋଇବାକୁ ଗଲେ ଭଲ ନିଦ୍ରା, ସେଇଟା ମୁଁ କହୁନି ଆଜ୍ଞା, ବୈଜ୍ଞାନିକ ମତରେ ମଧ୍ୟ ଏଇଟା ଲେଖା ଅଛି, ମେଡ଼ିକାଲ ସାଇନ୍ସ ମଧ୍ୟ ଲେଖା ଅଛି ମଧ୍ୟ ବି। ତ ନିଶ୍ଚିତ ଭାବେ କହି ରଖିବି, ହାତ ଗୋଡ଼ ମୁହଁ ଭଲସେ ଧୋଇକି ଶୋଇବା ପାଇଁକି ଯିବେ। ତତ୍ସହିତ ପ୍ରଥମତଃ କହି ରଖିବି, ଶୋଇବା ଅବସ୍ଥାରେ କୌଣସି ଜିନିଷ ଚିନ୍ତନ କରିବେନି ବା ଚିନ୍ତା କରିବେ, ଭାବିବେନି କ'ଣ ଘଟିଛି, କ'ଣ ଘଟିବ ଆଗକୁ, କାଲି ମୋର କ'ଣ କରିବି, ସେକୁ ଯଦି ମୁଁ ଭାବି ବାରମ୍ବାର ମାନସିକ ସ୍ତରରେ ସେଇ ଜିନିଷ ମୋର ସ୍ୱପ୍ନରେ ଆସିପାରେ, ଏଇଟାକୁ ଭଲ ପରିତ୍ୟାଗ କରିବେ। ତତ୍ସହିତ ମୁଁ କହି ରଖିବି, ଆଉ ଗୋଟେ ଜିନିଷ କହି ରଖିବି, ସବୁବେଳେ ଚିନ୍ତା କରିବେ ଶୋଇବା ଅବସ୍ଥାରେ ସବୁବେଳେ ସବୁ ଜିନିଷ ମାନସିକ ଚିନ୍ତା କରିବେ। ତ ଆମ ଗୋଟେ ଜିନିଷ ବି ଖରାପ ଜିନିଷ ସବୁବେଳେ ମାନସିକ ସ୍ତରରେ ଆମର ପଶି ଯାଇଥାଏ ବା ଆମେ ଏ ଜିନିଷକୁ ଇଏ କରୁଥାଏ। ରାଗ, କ୍ରୋଧ, ଚିଡ଼ଚିଡ଼ା, ଶାନ୍ତ ମସ୍ତିଷ୍କ ରହିବେ ଚେଷ୍ଟା କରିବେ, ଏସବୁ ନିୟନ୍ତ୍ରଣାଧୀନ ରଖିବେ, ଏହାକୁ ପରିତ୍ୟାଗ କରିବେ। ଦେଖିବେ ନିଦ୍ରା ନିଶ୍ଚିତ ଭଲସେ ଆସିବ ଏବଂ ଦୁଃସ୍ୱପ୍ନ ଦେଖିବା ପାଇଁକି ଆପଣଙ୍କୁ ସହାୟକ ପରି ହେଉଛି ବୈଜ୍ଞାନିକ ଚିନ୍ତାଧାରା ଅନୁସାରେ। ଶାସ୍ତ୍ରାନୁମତ କହି ରଖିବା, ପ୍ରଥମତଃ କହି ରଖିବି ଯେଉଁମାନଙ୍କର ଭୟଭୀତ ହେଉଛନ୍ତି, ଦେଖନ୍ତୁ ଏଇଟା ଶାସ୍ତ୍ରାନୁମତ ବା ମୁଁ ଗୋଟେ ପର୍ଟିକୁଲାର କହିବି, ଭୂତ ପ୍ରେତ କଥା କେଉଁଠି କିଏ ଶୁଣିବ ସେ ଜାଗାରେ ଶୁଣିବା ପାଇଁ ଯାହାର ସେପରି ଦୁର୍ବଳତା ଅଛି ସେ ମାନସିକତା ଆଣିବେ ନାହିଁ ବା ଶୁଣିବା ପାଇଁ ଚେଷ୍ଟା କରିବେ, ଦେଖିବା ପାଇଁ ଚେଷ୍ଟା କରିବେ ନାହିଁ। ତତ୍ସହିତ କହି ରଖିବି, ଯଦି ଯାହାକୁ ଦୁଃସ୍ୱପ୍ନ ଦେଖାଯାଉଛି ବାରମ୍ବାର, ଦୁଃସ୍ୱପ୍ନ ନ ଦେଖିବା ପାଇଁକି କ'ଣ କରିବେ, ହାତ ଗୋଡ଼ ମୁହଁ ଧୋଇବା ପରେ ଯେତେବେଳେ ବେଡ଼୍କୁ ଯାଉଛନ୍ତି, ଆପଣଙ୍କର ଇଷ୍ଟ ଯିଏ ଅଛି, ଯିଏ ଆପଣ ଇଷ୍ଟ ସିଏ କୁ ଆପଣ ଟିକେ ସ୍ମରଣ କରିବେ, କିମ୍ବା ଓମ୍ ନୃସିଂହାୟ ନମ, ଓମ୍ ନୃସିଂହାୟ ନମ, ଓମ୍ ନୃସିଂହାୟ ନମ ଏଇ ମନ୍ତ୍ରକୁ ଯଦି ଏଇଟା ଉଚ୍ଚାରଣ ବାରମ୍ବାର କରନ୍ତି, ଶୋଇବା 3 ଥର 7 ଥର ଉଚ୍ଚାରଣ କରି ଶୁଅନ୍ତି ବା ମନରେ ଚିନ୍ତନ କରି ଶୁଅନ୍ତି, ତେବେ ତା ପରଦିନ ଦୁଃସ୍ୱପ୍ନ ଦେଖିବାରେ ଆପଣଙ୍କୁ ଆଉ ସହାୟକ ହେବ ନା, ଦୁଃସ୍ୱପ୍ନ ଦେଖିବେ ନାହିଁ। ଏପରି ଭାବରେ କରନ୍ତୁ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଆଶା କରୁଛି ଆଜିର କାର୍ଯ୍ୟକ୍ରମର ଏଇ ଯେଉଁ ସୁନ୍ଦର ପ୍ରଶ୍ନ ଥିଲା ତାର ଉତ୍ତର ଆପଣ ସମସ୍ତଙ୍କୁ ମିଳିଥିବ ଏବଂ ପୁଣି ଥରେ ଦେଖାହେବ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର।